ଅଙ୍ଗନବାଡ଼ି କର୍ମୀମାନେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କ ପାଠ ପଢ଼ାଇବା, ଛତୁଆ ବଣ୍ଟନ, ମମତା ଯୋଜନା କାର୍ଯ୍ୟକ୍ରମ ସହ ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନାରେ ସାମିଲ ହେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଏହି ଧାରଣାରେ ସଂଘ ସଭାପତି ଶୈଳବାଳା ପ୍ରଧାନ, ସମ୍ପାଦିକା ମେନକା ପାତ୍ର, କମଳାରାଣୀ ବେଉରା, ବିନୋଦିନୀ ମହାରାଜ, ଶକୁନ୍ତଳା ବେହେରା, ଅନିମା ତ୍ରିପାଠୀ, ଶୁଭଶ୍ରୀ ନାୟକ, ମିନତୀ ରାଉତ, ଶୋଭାରାଣୀ ରାଉତ ପ୍ରମୁଖ ନେତୃତ୍ୱ ନେଉଛନ୍ତି। ସରକାର ଦାବି ନ ମାନିଲେ ଏହି ଧାରଣା ଚାଲୁ ରହିବ ବୋଲି କହିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ସରକାରୀ ସମୟରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ, ଇପିଏଫ୍, ପେନ୍ସନ୍ ଭଳି ବିଭିନ୍ନ ସରକାରୀ ସୁବିଧା ଏବଂ ସୁଯୋଗ ପ୍ରଦାନ କରିବା ସହ ଦାବିଗୁଡ଼ିକୁ ସରକାର ମାନି ନେବାକୁ ଦାବି କରାଯାଇଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ିର ପାଠପଢ଼ା ବନ୍ଦ। ଏହି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। 50,000ରୁ ଅଙ୍ଗନବାଡ଼ି କର୍ମୀ ସାରା ରାଜ୍ୟରେ 60,000ରୁ ଅଧିକ କେନ୍ଦ୍ର ବନ୍ଦ କରି ସରକାରଙ୍କୁ ଚ୍ୟାଲେଞ୍ଜ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଙ୍ଗନବାଡ଼ିଙ୍କ କହିବା କଥା କି ଅଙ୍ଗନବାଡ଼ି କର୍ମୀଙ୍କୁ 50 ପ୍ରକାର କାମ ଦିଆଯାଉଥିବା ବେଳେ ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ। ସେମାନଙ୍କର ଦାବି ପୂରଣ ନହେବା ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି କର୍ମୀ ନିଜର କେନ୍ଦ୍ର ବନ୍ଦ କରି କାର୍ଯ୍ୟାଳୟର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି।